ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ନମସ୍କାର କହ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଜି ହେଉଛି କେତେ? ତ ଫ୍ରେଣ୍ଡସ୍, ଆଜି 26 ତାରିଖ।
26 ତାରିଖ।
ଆଜି ଆସୁଛି ଦାନା।
ଆଜି ଆସୁଛି ଦାନା।
ଦାନା ଆସୁଛି। ଚାଲନ୍ତୁ ଦେଖିବା ଦାନାର ପ୍ରକୋପ କେମିତି ରହିଛି ଆଉ ମାନେ କେମିତି ଆମେ ଦାନାକୁ କ'ଣ କରିବା।
ଦାନାକୁ ନିଆଁ ଲଗେଇଦେବା।
ଚାଲନ୍ତୁ, ସେ କହୁଛି ଦାନାକୁ ନିଆଁ ଲଗେଇଦେବା। ତ ଚାଲନ୍ତୁ ଦେଖିବା ଦାନାର ପ୍ରକୋପ କେମିତି ରହୁଛି, କେତେ ବର୍ଷା ହେଉଛି, କେତେ ପବନ ହେଉଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦାନା ଆମର ଷ୍ଟାର୍ଟ ହେଇଗଲା। ଝୁନ୍ଦେଇ ତାର ସବୁ ଡ୍ରେସ୍ ତୋଳିକି ଦେଇଗଲାଣି। ଦାନା ଷ୍ଟାର୍ଟ ହେଇଗଲା। ଝୁନ୍ଦେଇ, କ'ଣ କହିବାକୁ ଚାହୁଁଛୁ? ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅନ୍ଧକାର କରିସାରିଲାଣି, ପୁରା ଅନ୍ଧାର ହେଇସାରିଲାଣି। ବର୍ଷା ଷ୍ଟାର୍ଟ ହେଇଗଲା ଧୀରେ ଧୀରେ। ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କାନ୍ଥ ଲିପା ଯାଇଥିଲା, ତ ବର୍ଷା ପାଣି ପାଇଁ, ମାନେ ବର୍ଷା ପାଇଁ ଛିଟକିବ, ସେଥିପାଇଁ ଏଠି ଗୋଟେ ପାଲ ଲଗେଇ ଦେଇଛନ୍ତି ଭଲ ଭାବରେ। ଇଏ ଯାଉଛି ଟମ୍କୁ ଆଣିବା ପାଇଁ। ଦେଖନ୍ତୁ, ପବନ ଧୀରେ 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 ହେବା ଷ୍ଟାର୍ଟ ହେଇଗଲାଣି। ଆମର ଏଠି ପୁରା କଭର ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ ଉଡ଼େଇଥିଲେ ତାଙ୍କ ଲୁଗା, ସରି, ଭାଉଜ ଶୁଖେଇଥିଲେ ତାଙ୍କ ଲୁଗା। ମୁଁ କହୁଛି ଶୁଖାନି, କହିଲେ ନା ଦାନା କ'ଣ କରିବ। ମୁଁ କହିଲି ହଉ, ଉଡ଼େଇ ନେଲେ ସେତେବେଳେ ଦେଖିବ। ଏଠି ଆମର ମୁଭି ଏଇଟା ହଲ୍। ଚାଲନ୍ତୁ ଦେଖିବା ଟମ୍ ଆସିଲାଣି, କ'ଣ କହୁଛି ଇଏ କୋ। ହାଇ ଗାଇଜ, ରୋଷେଇ କ'ଣ କରୁଛୁ? ପୁରା କାଶ। ଟମ୍, ଆଜି କିଏ ଆସୁଛି? ଟମ୍, କିଏ ଆସୁଛି ଆଜି? ଟମ୍, ଆଜି କିଏ ଆସୁଛି? କିଏ? ଦାନବ। ଦାନା ଆସୁଛି। ଯିବୁନି, ଏଠିକି ଆସେ। ଦାନା ଆସିଛି, ଦେଖିବା। ନାଇଁ, ସେଠି ବସନ୍ତିନି, ଦାନା ଉଡ଼େଇ ନେବ। ଏଠିକି ଆସେ। ଦାନା ଯୋଉଠିକି ଆସିଛି ସେଠିକି ଯିବା। ଚାଲ, ତତେ ଉଡ଼େଇ ନେବ, ଚାଲ। ଦାନା ଆସିଛି ନା ଆଜି? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ତ କାଲିଠୁ ହେଉଛି, ଏବେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, ତା ସହ ପବନ ବୋହିବାରେ ଲାଗିଛି। ହଁ, ଏଠି ଟମ୍, ଏଇ ଯା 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 ଯା, ଦାନା ଉଡ଼େଇ ନେବ, ଦାନା ଉଡ଼େଇ ନେବ। ସକାଳୁ ଉଠିକି, ସକାଳୁ ଉଠିକି। ହଁ, ମୋର ତ ଘୋଡ଼ା ନାହିଁ, ମୋର ପାଣ୍ଡା ଅଛି। ତୋର? ହଁ, ମୋର ନୁଙ୍ଗୁରା ଡ୍ରେସଟେ। ଏଇ ଜଟାଟା କିଏ କରିଛି ଟମ୍ ତୋର ଏଇ ମୁଣ୍ଡରେ? ଏ ତ ନାଗିନ, ତ ନାଗିନ, ତ ନାଗିନ, ତ ନାଗିନ। ଏଇ ଥାଉ ଥାଉ ଥାଉ, ଦାନା ନହେଲେ ଉଡ଼େଇ ନେବ। ଥାଉ ଥାଉ ଟମ୍, ଥାଉ। ହଁ, ସେଟା ନାଗିନ। ଦେଖେଇଲୁ, ଦେଖେଇଦେବା ଟିକେ। ଏଇ ନାଗିନ ଖୋଲିଦେ। ଦାନା ଆସୁ, ଏଇଠୁ ଉଡ଼େଇକି ନେଇଯିବ। ବାନ୍ଧି ଦଉନୁ। ଏଇ ପବନ ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଁ ବାଳୁଆ କୋଉଠୁ ବାହାରିଲା, ତାକୁ କିରୋସିନ ନେଇକି ପୋଡ଼ି ଦଉଛି। ଏ ନିଆଁ ଲଗେଇଦେବୁ। ଏଇ ନିଆଁ ଲଗେଇଦେଲା। ଆରେ ଏଇ ଜଳିଗଲା। ଏଇ ସାଁବାଳୁଆ ଜଳିଗଲା। ଦେଖିଲୁ, ଦେଖିଲୁ ତ କେମିତି ଜଳିଲା? ନାନା ତାକୁ ଜଳେଇଦେଲା। ପଳେଇ ଆସ, ପଳେଇ ଆସ, ଟମ୍କୁ ନେ, ଟମ୍କୁ ନେ, ସାଁବାଳୁଆ ଟମ୍କୁ ନେ। ଏଇ ସାଁବାଳୁଆ ଜଳୁଛି, ଜଳିଗଲା। ହେଇ।
ଆଉ ଟିକେ ନଉଥିବେ। ହଲ ହଲ ହଉଛି।
ହଁ, ହଲ ହଲ ହଉଛି। ଦାନା ଆସୁଛି। ବାତ୍ୟାର ନାଁ ଦାନା।
ଆଉଥରେ, ଆଉଥରେ। ନା, ସେ ଡରିବ।
ତମେ ଏଇ ଦେଖିବ, ଆଉ ଗୋଟେ ଏଇଠି।
ନାଇଁ, ତା ଥାଉ।
ଆ ଦେଖ।
ଦେଖନ୍ତୁ, ଏବେ ବର୍ଷା ନାହିଁ, ଖାଲି ଜଷ୍ଟ ଝିପ୍ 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 ବର୍ଷା ହେଉଛି। ପବନ ବି ଅଳ୍ପ ଅଳ୍ପ ଦେଉଛି। ଏପଟେ ଆମର ପକୁଡ଼ି ଛଣା ଚାଲିଛି। ବର୍ଷା ପାଗରେ ବସିକି କ'ଣ କରିବୁ? ପାମ୍ପଡ଼ ପକୁଡ଼ି ଛଣା ସରିଲେ ଆମେ ଖାଇବୁ। ଆପଣମାନେ ଦାନାରେ କ'ଣ କରୁଛନ୍ତି କୁହନ୍ତୁ। ଦାନା ବାତ୍ୟା ତ ଆସୁଛି, କମେଣ୍ଟରେ କହିବେ। ଏପଟେ ଆମର ନ୍ୟୁଜ୍ ଦେଖା ଚାଲିଛି ସମସ୍ତଙ୍କର।
ନିଶ୍ଚିତ ଭାବରେ ଦୁର୍ଗା, କହିବା ପାଇଁ ଚାହିଁବି ଯେ ନିଶ୍ଚିତ ଭାବରେ ପାରାଦୀପର ପାଗରେ
ଦାନା କୋଉଠି ଆସିକି ପହଞ୍ଚିଲା, ଏପଟେ ନ୍ୟୁଜ୍ ଦେଖା ଚାଲିଛି।
ଧାରଣ କରିଛି ଏବଂ ଆଜି ଲଗାଣ ବର୍ଷା ଲାଗି ରହିଛି ଗତକାଲି ଠାରୁ ଏବଂ କୁଆ କୁଆ ବର୍ଷା ହେଉଛି ଏବଂ ଝଲକ ଝଲକା ପବନ ମଧ୍ୟ।
ଅନ୍ଧାର, ସମସ୍ତେ ନିଜ ନିଜ ଘରେ ଅଛନ୍ତି। ଏଠି ଦୋକାନ ପାଖରେ କିଛି ଲୋକ ବସିଛନ୍ତି। ପୁରା ବର୍ଷାରେ ଓଦା। ଚାଲନ୍ତୁ ଦେଖିବା କ'ଣ ହେଉଛି ଲ୍ୟାଣ୍ଡଫଲ୍ ହେଲେ।
ପର୍ଯ୍ୟଟକମାନଙ୍କୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ଯେ ସେଠାକୁ କେହି ଯାଇପାରିବେ ନାହିଁ, ଯେହେତୁ ଉଚ୍ଚ ଜୁଆର ଉଠୁଛି।
ଆମର ଏଠି ପକୋଡ଼ି ଛଣା ସରିଲେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛଣା ହେଇଗଲାଣି, ସରିଲାଣି, ଆମେ ଏବେ ଖାଉଛୁ। ଏବେ ତ ଟମ୍ ବାପା ନେଇ ଆସିଛନ୍ତି। ହଁ, ମୁଁ ଖାଇସାରିଲିଣି।
ତାଙ୍କର ଚଣା ହଉଛି।
ତମର ଟମ୍, ତମର ହଉଛି?
ଚଣା।
ତୁମର କ'ଣ ହଉଛି? ପକୁଡ଼ି ଆଉ କ'ଣ? ଆଉ କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଚାହା ମୁଢ଼ି ପକୁଡ଼ି ଖାଇବ ବୋଲି ବସିଛି।
ଦିଦି।
ୟାର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କ'ଣ? ପ୍ରତିଶ୍ରୁତି ନାଥ ଆର୍ଟ ଆଣ୍ଡ ରଙ୍ଗୋଲି। ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ କରିବେ। ନିଆ ଟମ୍, ତମର ହଉଛି ନା?
ତତେ ମେନସନ୍ କରିବି କି?
ବୁଢୀ।
ତମ ବୁଢ଼ୀ।
ତମ ବୋଉ କୁଆଡ଼େ ଗଲା କି?
ନୂଆ ମଉଜା ମତେ ଟିକେ ଦଉନ।
ତୋ ଚେନ୍ କ'ଣ ହେଲା? ଏମିତି କ'ଣ ହେଇଛି? ଠିକ୍ କରିକି ଲଗା।
ତମର ଭଲ ଲାଗୁଛି ନା ଆମର ଭଲ ଲାଗୁଛି?
ତାଙ୍କର ତ ହେଇନି।
ହେଇଛି।
ତମ ଘରେ ତ ହେଇନି।
ହେଇଛି।
ତମେ ଖାଇସାରିଲଣି? କେତେ ଖାଇଲ?
ସବୁ।
ତମର ହାଇ ଗାଇସ୍।
ହେଇଯାଇଛି, ଯିବା।
ଏଇ ତମେ ଦିଟା ସସ୍କୁ ମିଶେଇ ଦେଇଛ, କୋଉଟା ପୁରୁଣା କୋଉଟା ନୂଆ କେମିତି ଜାଣିବି?
ତମ ଦାନା ଆସିଲେ କ'ଣ କରିବୁ?
ଦିଦି ମାମି।
ଯାଇ କହିବୁ, ଏ ଦାନା, ତୁ ଆ, ତୁ ମତେ ଦେଖି ତୁ ପଳେଇବୁ, ତୁ ମୋ ପାଖକୁ ଆସ, ତୁ ମତେ ଦେଖି ନା ପଳେଇବୁ। କଣ କହିବୁ?
ନା, ମୋ ଭଗବାନ ମତେ ଦେଖି ପଡ଼ିବୁ।
ମତେ ତୁ ଡରିବୁ।
କରିବୁ।
ଏଇ ଦାନା ଦେଖିବା ଖଡ଼ ଖଡ଼ କେମିତି କରୁଛି।
ତୁ ପବନ ଦଉଛି।
ପବନ ଦଉଛି।
ମିଛରେ ଦାନା ଆସୁଛି।
ପବନ ଦଉଛି।
ଦାନା।
କହୁଛି। କହୁଛି।
ଦାନା।
ତମେ ପାଠ ପଢି ସାରିଲୁଣି?
କହୁଛି ଦାନା।
ନା, ଦାନା ଆସିବନି ଏବେ। ଦାନା 3:30 ବସିବ।
ଦାନା, ଆମେ ଦାନା କହିବୁ, ସେ ଡରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦାନା ଦାନା ମାଡ଼ି ଆସୁଛି।
ଯାଇଥିନି।
ଏଇ ଦାନା ଖଡ଼ଖଡ଼ କଲା।
ଗରମ ପାଣିରେ ଛାଡ଼ିବ ନା?
ତଣ୍ଟି ବଥା।
ଦେଖନ୍ତୁ ଫ୍ରେଣ୍ଡସ୍, 25 ତାରିଖ ସକାଳ 6ଟା ହେଲାଣି, ଏଯାଏଁ ମାନେ ବାତ୍ୟା ଲ୍ୟାଣ୍ଡଫଲ୍ କରିନି, ଦାନା ଲ୍ୟାଣ୍ଡଫଲ୍ କରିନି। ଆଉ ପବନ ଏତିକି ଧୀରେ ଧୀରେ ହେଉଛି, ବର୍ଷା ବି ନାହିଁ। ତ ଆପଣଙ୍କ ସେପଟେ କେମିତି ହେଉଛି କମେଣ୍ଟରେ କହିବେ। ଏଇ ଟାଇମ୍ରେ କେମିତି ହେଉଛି, କେମିତି ହେଉଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଦାନା ଆସିଛି, ହେଲେ କେହି ନାହାନ୍ତି। ପବନ ବି ବେଶୀ ଜୋରରେ ଦେଉନି, ହେଉନି। ଶୁଣିପାରୁଥିବେ ପବନର ସାଉଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ସକାଳ ହେଉଛି ସେତେ ପବନର ବେଗ ଆଉ ବର୍ଷାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି।
ବର୍ଷା ବି ତା ସହ ଲାଗି ରହିଛି।
କୋଉଟା ଇନଫେକ୍ଟ କୋଉଟା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲ୍ୟାଣ୍ଡଫଲ୍ ହେଇସାରିବା ପରେ ବି ବର୍ଷା କମିନି। ଏବେ ହେଇଛି କେତେ ଟାଇମ୍? 1:30 ହେଇଛି, 1:30 PM। ଏଯାଏ ବି ବର୍ଷା କମିନି। ବର୍ଷା ହେଉଛି, ପବନ ଅଳ୍ପ ଅଳ୍ପ ହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି 26 ତାରିଖ ହେଇଗଲାଣି। ବାତ୍ୟା ତ ଆଉ ନାହିଁ, ପଳେଇଲାଣି। ତ ବର୍ଷା ସେମିତି ଚାଲିଛି। ପ୍ରବଳ ବର୍ଷା ହେଉଥିଲା, ଏବେ ଟିକେ ସକାଳୁ ସକାଳୁ ଟିକେ ବର୍ଷା କମିଛି। ଆଜି 26 ତାରିଖ ହେଇଗଲାଣି, ଫିର୍ ବି ବର୍ଷା ଚାଲିଛି। ଆଉ ଦାନାରେ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି? ଆମର ଦେଖନ୍ତୁ, ଏଇ ଗଛଟା ପୁରା ତଳକୁ ଶୋଇ ପଡ଼ିଥିଲା। ତାପରେ ଆମେ ତାକୁ ଉଠେଇ ଦେଇଛୁ, ପୁଣି ବାନ୍ଧି ଦେଇଛୁ, ସେ ତାର ରହିଛି। ଦେଖନ୍ତୁ, କିଛି ବି ହେଇନି। ତ ଫ୍ରେଣ୍ଡସ୍, ସାଇକ୍ଲୋନ୍ ଦାନା ପାଇଁ 3 ଦିନ ହେଲା ଆମର କରେଣ୍ଟ ନାହିଁ। କାଲି ରାତିରେ ପ୍ରବଳ ବର୍ଷା, ପ୍ରବଳ ପବନ ଦେଉଛି, ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ତ ଆଉ କାଲି ପ୍ରବଳ, ପୁରା ପ୍ରବଳ ବର୍ଷା ହେଇଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ତ ଆଜି ସକାଳୁ ଦେଖନ୍ତୁ ଏମିତି, ଆଉ କିଛି ବି ବେଶୀ କିଛି ହେଇନି। ଦେଖନ୍ତୁ, ଏଇ ଗଛଟା ଶୋଇ ପଡ଼ିଥିଲା, ପୁରା ପୁରା ଭାଙ୍ଗି ପଡ଼ିଥିଲା, ତାକୁ ବାନ୍ଧି ଦେଇଛନ୍ତି। କିଛି ବି ଏପଟେ ଆମ ଏରିଆରେ ଏତେ ବି କିଛି କ୍ଷୟକ୍ଷତି ହେଇନି। ଜୋରେ ଟିକେ ପବନ ହେଇଛି, ଫିର୍ ବି ସେ କିଛି ହେଇନି। ତ ବର୍ଷା ସେମିତି କଣ୍ଟିନ୍ୟୁ ଲାଗି ରହିଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାତ୍ୟା ପରେ ଅମୃତଭଣ୍ଡା ଚୋରି।
ଫୁଲ କିଛି ନନ୍ଦକୁ ରଖିଦେଇଛି ନା କଣ?
ପକେଇ ଜାଣି। ଚଢ଼ିଯା ତା ଉପରକୁ, ଦେଖିକି। ବର୍ଷା ହେଇଛି, ସ୍ଲିପ୍ କରିବ। ତମର ଏତେ ହେଇଛି, ତାକୁ ସବୁ ଝଡ଼େଇ ଦଉନା।
ସେଇଥିପାଇଁ ଏଇଟା ବାପାଙ୍କ ମଝିରେ ମଝିରେ ଗୋଟେ ଗୋଟେ ବିଛେଇ ଦେବେ, ସେ ଯୋଉ ବଢିବ, ନହେଲେ ବଢି ପାରିବନି। ମୁଁ ଖାଇତେ ଏତେ ଜୋର ପବନ ଏଇ ଆମ୍ବଟା ଉପୁଡ଼ି ଯିବା।
ଦେଖନ୍ତୁ, ବାରିପଟେ ପୁରା କାଦୁଅରେ ଯାଇକି ପୁରା ପଚ ପଚ କରିଦେଇଛନ୍ତି।